ସବୁଥିରେ ନମ୍ବର ୱାନ୍ ବୋଲାଉଥିବା ସରକାରଙ୍କ ବିକାଶର ନଗ୍ନ ଚିତ୍ର ଯାହା ଦେଖାଉଛି ଆମ ଜାଗୃତି ଲାଇଭ୍ ମିଡିଆ ମାଧ୍ୟମରେ। ସରକାର ଗମନାଗମନ ପାଇଁ କେତେ ଯୋଜନା କରିଛନ୍ତି ଓ ଆଗକୁ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଓ ଦେଉଛନ୍ତି ମଧ୍ୟ।
ଆପଣଙ୍କ ନାଁ?
ଚିନ୍ମୟ କୁମାର ଜେନା।
କୋଉ ଗାଁ?
କେରଙ୍ଗା ଗ୍ରାମ, ରାଇସୁଣ୍ଡା ଗ୍ରାମ ପଞ୍ଚାୟତ।
କଣ ଅସୁବିଧା ହେଇଛି ରାସ୍ତାର?
ଆପଣମାନେ ନିଜେ ତ ଆସିଲେ, ସ୍ପଟ ଜାଗାକୁ ଗଲେ, ଆପଣ ରାସ୍ତା କ'ଣ ଦେଖିଛନ୍ତି? ଦୁଇ ତିନି କଚଡ଼ା ଖାଇକି ଆସିଛନ୍ତି, ଆଣ୍ଠିଏ କାଦୁଅରେ ପଡ଼ିକି ଆଇଛନ୍ତି। ଆପଣ ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ। ଏ ରାସ୍ତା ପାଇଁ ଗୋଟେ ସ୍ତ୍ରୀ ଲୋକର ଜୀବନ ପଳେଇଲା। ଯେତେବେଳେ ତା ଦେହ ଖରାପ ହେଲା, 8 ଦିନ ପଡ଼ିଲା ପରେ ଗାଁ ଲୋକ ଜାଣିଲେ ଯେ ସେ ଲୋକଟିକୁ ଜ୍ୱର ହେଇଛି। ତାକୁ 108କୁ ଡକେଇଲେ। 108 ଆସିଲା ପରେ 1 କିଲୋମିଟର ପୂର୍ବରୁ ରାସ୍ତା ଉପରେ ରହିଲା 108। 108 ରହିଲା ପରେ ଷ୍ଟ୍ରେଚରରେ ତାକୁ ପିଲାମାନେ, ଗାଁ ପିଲାମାନେ ବୋହିକି ଆଣିଲେ। ଯେତେ ତା ଷ୍ଟ୍ରେଚରରେ ବୋହିକି ଆଣିଲେ, ସେ ରୋଗୀଟି ପଡ଼ିଗଲା, ଷ୍ଟ୍ରେଚରରୁ ଗଳି ପଡ଼ିଲା। ଆପଣ ତ ରାସ୍ତା ଦେଖିଛନ୍ତି, ରାସ୍ତା କେମିତି ହେଇଛି ଆଉ କ'ଣ। ସେ ରାସ୍ତା ହିସାବରେ ସେ ଷ୍ଟ୍ରେଚରରେ କାନ୍ଧେଇକି ନେଇ ଯାଇଛନ୍ତି। 8 ଜଣ ପିଲା ନେଇଛନ୍ତି। ନେଲା ଭିତରେ ବାଟରେ ରୋଗୀର ଡେଥ୍ ହେଇଯାଇଛି। ଡେଥ୍ ହେଲା ପରେ ମେଡ଼ିକାଲ ଗଲା। ମେଡ଼ିକାଲ ଗଲା ପରେ ପୁଣି ତାକୁ
ରାସ୍ତା ହେଇପାରୁନି କଣ ପାଇଁ?
ରାସ୍ତା ହେଇପାରୁନି, ପିକଳ ପଞ୍ଚାୟତ ବାଲା କହୁଛନ୍ତି ଏଇଟା ଆମ ରାସ୍ତା ନୁହଁ, ରାଇସଣ୍ଡା ପଞ୍ଚାୟତ ବାଲା କହୁଛନ୍ତି ଏଇଟା ଆମ ରାସ୍ତା ନୁହଁ।
ତମ ଦାବି କଣ ରହୁଛି?
ଆମ ଦାବି ରହୁଛି ଯେ ରାସ୍ତାଟା ହଉ, ଯେମିତି ରାସ୍ତା ପାଇଁ ଆଉ କାହା ଜୀବନ ନ ଯାଉ।
ନହେଲେ ଆଗାମୀ ଦିନରେ?
ଆଗାମୀ ଦିନରେ ଭୋଟ ବର୍ଜନ କରିବୁ, ନହେଲେ ରାସ୍ତା ଅବରୋଧ କରିବୁ।
ତାହା ସବୁ ପ୍ରହସନ ଓ ପ୍ରହେଳିକା ସାଜିଛି ସାଧାରଣ ଜନତାଙ୍କ କ୍ଷେତ୍ରରେ। କେବଳ କଥା କହି ଜନତାଙ୍କୁ ଭଣ୍ଡେଇବା ଏକମାତ୍ର ପନ୍ଥା। ଏଠି ରାସ୍ତା ସମସ୍ୟା ଯୋଗୁଁ ଚାଲିଗଲା ଜଣେ ସ୍ତ୍ରୀ ଲୋକର ଜୀବନ। ହଁ ଆଜ୍ଞା, ଆମେ କେଉଁ ଉପାନ୍ତ ଅଞ୍ଚଳ କଥା କହୁନାହୁଁ, କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ରାଇସୁଙ୍ଗୁଡ଼ା ମଧ୍ୟଭାଗ କେରଙ୍ଗା ଗାଁ କଥା।
ଆପଣ ନାଁ କ'ଣ?
ମୋ ନାଁ ବିଷ୍ଣୁଚରଣ ବିଶ୍ୱାଳ।
କ'ଣ ହେଇଛି? ଆପଣ ବିଲ ଭିତରେ ଆସିକି ଘର କରି ରହିଛନ୍ତି, ରୋଡ ନାହିଁ ଆପଣଙ୍କୁ, କ'ଣ ପାଇଁ?
ସେଠି ଘରେ ଜାଗା ସେଠି ଦେଲେନି କରିବାକୁ, ସେଠୁ ବାଧ୍ୟ ହେଇକି ଏଠି ଆସି ରହିଲି।
ରୋଡ ଅଛି ତ ଏଠି ଆପଣଙ୍କର?
ହଁ, ଏ ରୋଡ଼ ବା ଏଇ ଦେଖୁଛନ୍ତି ପରିସ୍ଥିତି।
କିଏ ଆପଣଙ୍କର ଜଣେ କିଏ ମରିଗଲେ, କିଏ ଜଣେ?
ମୋ ସ୍ତ୍ରୀ।
କେମିତି କ'ଣ?
ଏଇ ଟିକେ ଜ୍ୱର ଫର କ'ଣ ହେଲା, ଏଠୁ ହଠାତ୍ ଏଠୁ କ'ଣ ବେହୋସ ଯେମିତି ହେଇଗଲା। ମୁଁ ଏଠୁ ସେ ବାବାଙ୍କୁ ଡାକିଲି। ମୁଁ କହିଲି, ବାବା ଟିକେ ତମେ ଆସିଲ ଦେଖିବ। ସିଏ ଏଠୁ ମୋତେ କହିଲେ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଫୋନ୍ କର। ଏଠୁ ଆମ୍ବୁଲାନ୍ସ ଆଇଲା, ସ୍କୁଲ ପାଖରେ ରହିଲା। ଫେର ସେଠୁ ଏତିକି ଏଠି ଆସିକି ନେଇକି ଗଲା ବେଳକୁ ସେଠି ସେ ବାଟରେ ସାର୍ ସେଠୁ କହିଲେ ମେଡ଼ିକାଲରେ, ସାର୍ କହିଲେ ସେ ଆଉ ନାହିଁ।
ଯଦି ଆମ୍ବୁଲାନ୍ସ ଆପଣଙ୍କ ଘର ପାଖକୁ ଆସିପାରନ୍ତା, ଆପଣଙ୍କ ସ୍ତ୍ରୀ ବଞ୍ଚି ଯାଇପାରନ୍ତା ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ, ଏଇଟା ଗ୍ୟାରେଣ୍ଟି ଆଜ୍ଞା, ଏଇଟା ଗ୍ୟାରେଣ୍ଟି।
କେମିତି ନେଲେ ଆପଣଙ୍କ ସ୍ତ୍ରୀ କି?
ନେଲେ, ପିଲାକୁ ସବୁ ଡକେଇଲି, ଆଉ ସେ ବାବାଙ୍କୁ କହିଲି ଟିକେ ଫୋନ୍ କର।
କାନ୍ଧେଇକି ନେଇଗଲେ?
ହଁ, ଯୋଉ ନେଲେ ପା, ସେ ଯୋଉ ଗାଡ଼ିରେ ଆସେ ନା ବାଲାନ୍ସ, ଏ ଯୋଉ ଇଏରେ, ହଁ, ସେଇଥିରେ ଯୋଉଟା ପକେଇ ଦିଅନ୍ତି ବେଡ଼୍ ଭଳିଆ, ସେଇଥିରେ ସେଇଠୁ ନେଲେ ଆଗ ପଛ କରି।
କାନ୍ଧେଇକି ନେଇଗଲେ?
ହଁ।
କେରଙ୍ଗାଠାରୁ ମିରିଙ୍ଗ ଠେଙ୍ଗ ରାସ୍ତାରେ କିଛିଦିନ ତଳେ କେରଙ୍ଗା ଗାଁର ବିଷ୍ଣୁ ବିଶ୍ୱାଳଙ୍କ ସ୍ତ୍ରୀର ଦେହ ଗୁରୁତର ହୋଇଥିବାରୁ 108 ଆମ୍ବୁଲାନ୍ସକୁ ଡକେଇଥିଲେ ସତ, ରାସ୍ତାର ସମସ୍ୟା ଥିବାରୁ ଆମ୍ବୁଲାନ୍ସ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଥିଲା। ଗ୍ରାମବାସୀଙ୍କ ସହାୟତାରେ ଷ୍ଟ୍ରେଚରରେ ରୋଗୀଙ୍କୁ ନେଲାବେଳେ ରୋଗୀ ଜଣକ ତଳେ ପଡ଼ିଯାଇଥିଲେ। ପୁଣି ଷ୍ଟ୍ରେଚରରେ ଉଠାଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆପଣଙ୍କ ନାଁ କ'ଣ?
ମମତା ବିଶ୍ୱାଳ।
କ'ଣ ହେଇଛି ଏଠି ଆପଣଙ୍କ ରୋଡ ନାହିଁ ବୋଲି?
ଆଜ୍ଞା, ଆମ ଭାଇ ଏଠି ଜଣେ ଘର କରିଥିଲେ। ରାସ୍ତା ତ ସହଜ 20-30 ବର୍ଷ ରାସ୍ତା ନାହିଁ, ଟୋଟାଲ ରାସ୍ତା ନାହିଁ। ଲୋକ ବହୁତ ହଇରାଣ ହେଉଛନ୍ତି, ଯିବା ଆସିବା କରିପାରୁନାହାନ୍ତି। ଏବେ ତ ଟିକେ ଖରା ଅଛି ବୋଲି ଶୁଖିଲା ଅଛି। ବର୍ଷା ଦିନେ ମାନେ ଖାଦ୍ୟ ଲୋକମାନେ ବିଲରେ କାମରେ ଖାଦ୍ୟ ଖାଇପାରନ୍ତିନି, ସବୁ ଢାଳି ହେଇଯାଏ।
କେମିତି କ'ଣ ଆପଣଙ୍କର ଇଏ ଜଣେ ଏକ୍ସପାୟାର୍ଡ କଲେ ବୋଲି ଆପଣ ଭାବୁଛନ୍ତି?
ସେ ଭଲ ଥିଲେ ମ, ହଠାତ୍ ନା ଜ୍ୱର ହେଇତ ବେହୋସ ହେଇଗଲେ। ସେ ଆମ୍ବୁଲାନ୍ସ ମଗଲେ, ଆମ୍ବୁଲାନ୍ସ ସାଙ୍ଗେ ରହିଲା 2 କିଲୋମିଟର, ଏଠୁ କାନ୍ଧେଇ ନେଇଗଲେ। ଆଉ ରାସ୍ତା ତ ନାହିଁ, କାନ୍ଧେଇ ନେଇଗଲେ। କାନ୍ଧେଇ ନେଇଗଲା କ'ଣ ଡେରି ହେଲା ଆଉ।
ଆପଣ ଏଠି ମନ୍ଦିର ଅଛି, ଚାରି ପାଞ୍ଚ ଘର ଅଛି, ରୋଡ ନାହିଁ ଆପଣଙ୍କର ଏଠି?
ନା, ହେବେ ରୋଡ।
ତାପରେ ଆପଣ ଜାଣୁଛନ୍ତି, ଭାବୁଛନ୍ତି ରୋଡ ନାହିଁ ବୋଲି ଆପଣଙ୍କ ଇଏ ମରିଗଲେ ବୋଲି?
ରୋଡ ନାହିଁ, ବେଶୀ ଅସୁବିଧା ରୋଡ, ବେଶୀ ଅସୁବିଧା।
ପେସେଣ୍ଟ ଠିକ ଟାଇମରେ ମେଡିକାଲ ଯାଇପାରିଲାନି ବୋଲି ମରିଗଲା ବୋଲି ଭାବୁଛନ୍ତି?
ମରିଗଲେ। ଆଉ କାନ୍ଧେଇକି ତ ସବୁ ଆସିପାରିଲେନି, ସବୁକୁ ପକେଇଦେଲେ।
ଶବ ବି ଆଣିପାରିଲେନି? କାନ୍ଧେଇ?
ନା, ସବୁ ପଡ଼ିଯାଇଛି, ସବୁକୁ ଆଇଲା ବେଳେ ପକେଇ ଦେଇଛନ୍ତି, ପୁରା ଲୋକ ପଡ଼ିଗଲେ।
କାଦୁଅରେ?
ହଁ, ସବୁ ପଡ଼ିଲା ପ୍ଲସ୍ ଇଏ ପଡ଼ିଗଲା ସବୁ।
ଗ୍ରାମବାସୀଙ୍କ କହିବା କଥା, ସେହି ରାସ୍ତା ଯେଉଁ ପଞ୍ଚାୟତରେ ଯାଉଛି ଯାଉ, କିନ୍ତୁ ପ୍ରଶାସନ ଏହି ରାସ୍ତା ପ୍ରତି ଧ୍ୟାନ ଦେଲେ ବିଷ୍ଣୁଙ୍କ ସ୍ତ୍ରୀ ପରି ଆଉ କାହା ଜୀବନ ନଯାଉ ଏବଂ ବହୁ ଚାଷ ଜମିକୁ ରାସ୍ତା ସହିପଟେ ଚାଷୀ ଉପକାର ପାଇପାରନ୍ତେ। ଥରେ ଭାବନ୍ତୁ ତ, ଏ ସରକାର କ'ଣ ସତରେ ଜନତାଙ୍କ ସମସ୍ୟାର ସମାଧାନ କରୁଛନ୍ତି ନା କେବଳ ପ୍ରତିଶ୍ରୁତି ଓ ମିଛ ବାହାନା କରୁଛନ୍ତି?
ଆପଣଙ୍କ ନାଁ କ'ଣ?
ସୁଖଦେବ ସେନାପତି।
କୋଉ ପଞ୍ଚାୟତ ଆପଣଙ୍କର?
ରାଇସୁଣ୍ଡା ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ କ'ଣ, ଇଏ ଯେଉଁ ରାସ୍ତା ଅସୁବିଧା ଆମର। ଏ ରାସ୍ତାରେ କୌଣସି ଅସୁବିଧା, ଚାଷୀମାନେ ବହୁ ଅସୁବିଧା ହେଉଛନ୍ତି, ଗାଡ଼ି ମଟର ଆସିପାରୁନି କି ଚାଷ କରିପାରୁନୁ।
ଯେହେତୁ ଆମେ ସମସ୍ତେ ଚାଷୀମାନେ ଆନ୍ଦୋଳନ କଲା ପରେ ବି ଏ ଯେଉଁ ଏବେ ଗୋଟେ ସ୍ତ୍ରୀ ଲୋକ ଆମର ଏଇଠି ସେମିତି ତାର ଦେହଟା ଖରାପ ହେଲା, ତାକୁ ନେବା ପାଇଁ ଆମର 108 ଡକେଇଲେ ପିଲା, ଆମ ଗାଁ ପିଲା ଡକାଡକି କରିକି ତାକୁ ନେଇକିରି ବୋହିକିରି ଏଠୁ ନେଇକିରି ଗଲେ। ନେଇକି ଯିବା ହେତୁ ସେ ବାଟରେ ପଡ଼ିଗଲା। ତଥାପି ତାକୁ ଉଠେଇ ଉଠେଇକି ନେଇକି ଯିବା ଭିତରେ ସେ ବାଟରେ ଡେଥ୍ ହେଇଯାଇଛି। ବରଂ ଏମିତିଆ ଅସୁବିଧା ବାରମ୍ବାର ଯଦି ହେବ, ଆମେ ଆଉ କ'ଣ କରିବୁ?
ଆଶା ବିଶ୍ୱାସ, ଏ ଖବର ପ୍ରସାରଣ ପରେ ସରକାର ଏହାର ପ୍ରତିକାର ନିଶ୍ଚିତ କରିବେ।
ଟିକେ ପରିଚୟ ଦେବେ।
ବେଣୁଧର ପ୍ରଧାନ, ପୂର୍ବତନ ସରପଞ୍ଚ, ରାଇସୁଣା ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ସରପଞ୍ଚର ପ୍ରତିନିଧି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ରୋଡ ସମସ୍ୟା ଅଛି ଏବଂ ଜଣେ ସେ ରୋଡ ସମସ୍ୟା ଯୋଗୁଁ ଜଣେ 4 ଦିନ ହେଲା ଜଣେ ପେସେଣ୍ଟ ମରିଛନ୍ତି, ସେ ବିଷୟରେ?
ରୋଡ ଆକ୍ଚୁଆଲି ସେଟା ଆମ କେରେଙ୍ଗା ଗ୍ରାମରେ ଯାଉଛି, ରାଇସୁଣା ପଞ୍ଚାୟତର କେରେଙ୍ଗା ଗ୍ରାମରେ ଯାଉଛି। ବର୍ତ୍ତମାନ ରୋଡର ଅବସ୍ଥା ଏତେ ଖରାପ, ଆପଣ ଚାଲିକି ମଧ୍ୟ ସେଠିକି ଯାଇପାରିବେନି। ମୁଁ ସରପଞ୍ଚ ଥିଲାବେଳେ ସେଠି ମାଟି କାମ କରେଇଥିଲି। ତାପରେ ଆଉ ଦୁଇଥର ଯାକ ସରପଞ୍ଚ ବିଜୁ ଜନତା ଦଳର ହେଇଛନ୍ତି, ସେ ମାଟି ଚଟାଇ ପକେଇ ନାହାନ୍ତି। ଏବଂ ବର୍ତ୍ତମାନ ସେ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ହେବା ପାଇଁ ଆମେ ଲେଖିକି ଚେଷ୍ଟା କରି ଦେଇଛୁ, RD ଡିପାର୍ଟମେଣ୍ଟକୁ କହିଛୁ। ସେମାନେ ଆସିକି ଥରେ ବୁଲିକି ଯାଇଛନ୍ତି, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ ହେଉନାହିଁ। ଖାଲି କହୁଛନ୍ତି ଫଣ୍ଡସ୍ ନାହିଁ, ଫଣ୍ଡସ୍ ନାହିଁ। ଆମ ସମୟରେ କଂଗ୍ରେସ ବିଧାୟକ ଥିଲାବେଳେ ଆମେ ଚାରିଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏଠି କରାଇଥିଲୁ। ଗୋଟା ହେଲା ବୋଦାମୁଣ୍ଡେଇରୁ ଝରମୁଆ, ଗୋଟା ଧୂଆଁସାହିରୁ କେରେଙ୍ଗା, ଗୋଟା ସିମଲପଡ଼ାରୁ କୁସମ୍ବି, ଆଉ ଗୋଟା ହେଲା ମଣଗାରୁ ଛଟିପଡ଼ା। ଚାରିଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରେଇଛୁ ଆମେ। କିନ୍ତୁ ହ୍ୱାରେଜ 4 ବର୍ଷ ହେଲାଣି ମାନ୍ୟବର ବିଧାୟକ ଏବେ 22 ବର୍ଷ ସରକାର ଭିତରେ ଗୋଟିଏ ବି ରାସ୍ତା ଆମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇପାରିଲା ନାହିଁ। ତେଣୁ ଏ ଅପାରଗ ନିର୍ଲଜ ସରକାର ରହିବା ଯାହା ନ ରହିବା ସେୟା।
କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।